ତ ଫାଇନାଲି ଆମର ଚିଙ୍ଗୁଡ଼ି ମଲାଇକାରୀ ହେଇଯାଇଛି। ଏଇଟା ଆମର କଙ୍କଡ଼ା ପୁରା କ୍ରାବ୍ କରି ପୁରା ହେଇଯାଇଛି ଭାଇ। ଏଟା ପନିର ବି, ଭେଜରେ ପନିର ବି ହେଇଯାଇଛି। ଏଇ ରିସର୍ଟକୁ ଆସ, କପୁଲ ନେଇକି ଆସ ଆଉ ଫ୍ୟାମିଲି ନେଇକି ଆସ। ଖାଲି ଭାଇ ଆଇଡି ପ୍ରୁଫ୍ ଦେଖେଇବ ଭାଇ, ରହିବ, ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ। ବନଫାୟାର ହଉଛି ଆକ୍ଚୁଆଲି ଏବେ ଏଇଠି। ତ ଆମେ ଯାଉଛୁ ବନଫାୟାରରେ ଚିଲ୍ ଆଉଟ୍ କରିବ ଭାଇ। ଯେମିତି ପୁରା ତେଲ ଟିକେ ଟିକେ ପୁରା ଜିଆ ହେଇଗଲା, ଟିକେ ଟିକେ ଛୁଙ୍କ ଦଉଛନ୍ତି ଭଳିଆ। ଗାଇସ୍, ଏଇ ସବୁ ଭାଇ, ଏଇ ଯୋଉ ଆମର ଯୋଉ ଆରେଞ୍ଜମେଣ୍ଟ କରାହେଇଛି, ଏଟା ପ୍ରାଇସଟା ବି ତୁମକୁ ଜାଣିଯାଉ କି କେତେ ଟଙ୍କା କଣ ନେଇଛନ୍ତି। ଆମର ତ ନାଲି ପାଣି ଚାଲେନି, ଆମର ଚାଲେ ହଳଦିଆ ପାଣି। ଭାଇ ଟିକେ ବ୍ୟସ୍ତ ଅଛନ୍ତି, ମାନେ ଟିକେ Business deal କରୁଛନ୍ତି ତ ମ୍ୟାଡାମ।
I'm busy right now. ମ୍ୟାଡାମଙ୍କ ସହିତ।
ଓ ଭାଇ, ପୁରା ଇଏ ହଉଛି ଭାଇ ସାହେବ, ପୁରା ଡଙ୍ଗାଟା ପୁରା ମାନେ ହଲୁଛି ପୁରା ଅଲଗା ଲେଭେଲ ହେଲା। ଦେଖ ହେଲା, ଆମର ହଉଛି ଚିଙ୍ଗୁଡ଼ି ହଉଛି କିଲୋ 120 ଟଙ୍କା ଲେଖା। ତମର 3 କେଜି ପ୍ଲସ୍ ଧରିଛନ୍ତି ହେଲା। ତ ଆମେ କହିଲେ 500 ଦେଇଦିଅ, ଯାହା ହବ 60। ଏ କ୍ୟାମ୍ପର ମୁଁ ସବୁଠୁ ଶସ୍ତା ବାଲା ଦେଖେଇମି ଭାଇ, ଆଉ ସେଇଟା ହଉଛି ମାତ୍ର ମାତ୍ର ଆଉ ଏଇଟା ହଉଛି ଖାଇବା ପିଇବା ଇନକ୍ଲୁଡେଡ୍। ଚାଲ ମୁଁ ଦେଖେଇମି। Hey guys, welcome back to my new vlog. ତ ଗାଇଜ୍, ଏବେ ସକାଳ ସକାଳ ପୁରା ଅଛି। ଆକ୍ଚୁଆଲି ଏବେ ମୁଁ ଭୁବନେଶ୍ୱର ଅଛି, ସମସ୍ତେ ଜାଣିଛ। ତ ମୁଁ ଯାଉଛି ବାଲେଶ୍ୱର। ବାଲେଶ୍ୱର ମାନେ ମୋ ରିସେଣ୍ଟ ବାଲା ବ୍ଲଗରେ ଏତେ ସାରା, ମାନେ ସେ ଯୋଉ ବିଚ୍ ରିସର୍ଟକୁ ଯାଇଥିଲି, ଦୁବଲାଗଡ଼ି ବିଚ୍ ରିସର୍ଟ ବାଲା ବ୍ଲଗରେ ଏତେ ସାରା ଭଲ ପାଇବା ଦେଲ ୟାର। ସିରିୟସଲି, ଇନଷ୍ଟାଗ୍ରାମରେ ଏତେ ଭାଇରାଲ, ୟୁଟ୍ୟୁବରେ ଏତେ ଭାଇରାଲ, ମୁଁ ବିଲିଭ୍ କରିପାରୁନି। ଏତେ ମୋର ସେ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଛ ହେଲା। ମାନେ ପାଖାପାଖି 2 3 ମିଲିୟନ, 3 ମିଲିୟନ୍ସର ଭ୍ୟୁ ଥିଲା ଇନଷ୍ଟାଗ୍ରାମରେ ଭାଇ, ଆଉ ୟୁଟ୍ୟୁବରେ ବି 6 ଲାକ୍ସ ଭାଇ। ସିରିୟସଲି ଗାଇସ୍, ଏତେ ସାରା ଭଲ ପାଇବା ଦଉଛ ତୁମ ୟାମି ଭାଇକୁ, ଆଉ କଣ କହିବା? ଦିଲ ସେ ଶୁକ୍ରିୟା ସମସ୍ତଙ୍କୁ। ତ ସେମ୍ ଜାଗାକୁ ଯାଉଛୁ, ପୁଣି ନୂଆ ଗୋଟେ ନୂଆ ରିସୋର୍ଟକୁ ଯାଉଛୁ ଭାଇ। ବହୁତ ସାରା ମଜାମସ୍ତି ହବ, ଧମାଲ ହବ। ଆଉ ଇଏ କଟି କଟି ହର ହାଇ କରିଦେ। ତ ଇଏ ଯାଉଛୁ ଆଉ ମୁଁ ଯାଉଛି ଆଉ ମୋ ସାଙ୍ଗ ଗୋଟେ ଯାଉଛି ଆଉ ମୋ ସାନ ଭାଇ ଯାଉଛି, ଆମେ ଯାଉଛୁ।
ଜୁଡେଇକି ରୁହ, ପୁରା ଫୁଲ ଏନ୍ଜୟ।
ଚାରି ଜଣ ଯାଉଛୁ ଆମେ। ତ ମୁଁ ଏବେ ଯାଉଛୁ railway station, Bhubaneswar railway station. Railway ଷ୍ଟେସନରୁ ଯିବୁ ବାଲେଶ୍ୱର। ତ ବାଲେଶ୍ୱରରୁ ସେଇଠି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ତ let's go ୟାର। ବହୁତ ସିରିୟସଲି ଆମ ଟ୍ରେନଟା ମିସ୍ ଆଉଟ୍ କରିଦେଇଥିଲେ, ତ ଏ ଟ୍ରେନଟାରେ ଉଠିছে ଭାଇ। ସିରିୟସଲି ଦେଖ, ପୁରା ଭିଡ଼ ନେକ୍ସଟ ଲେଭେଲ ଭାଇ। ତ ୟାର, ଫାଇନାଲି ବାଲେଶ୍ୱର ପହଞ୍ଚି ଯାଇଛି ହେଲା। ଆକ୍ଚୁଆଲି ମାନେ ବିଶ୍ୱାସ କର ଭାଇ ସାହାବ, ମାନେ ଲିଟରାଲି ଟ୍ରେନ୍ ଭିତରେ ଜଣେ ସ୍ମୋକ୍ କରୁଥିଲା ଭାଇ। ତାକୁ ମନା କଲି, ଭାଇ, ଟ୍ରେନ୍ ଭିତରେ ସ୍ମୋକ୍ କରନି, ସାଇଡ୍ ଯାଇକି ଟ୍ରେନ୍ ସ୍ମୋକ୍ କର। ସେ ଯାଉ ମାନିଗଲା, ଯାଉ ଇଜିଲି। ଏଇ ଗୋବା ପହଞ୍ଚି ଯାଇଛି। ତ ଗାଇସ୍, ଫାଇନାଲି ଆମେ ମାଇ ଇକୋ କ୍ୟାମ୍ପରେ ପହଞ୍ଚି ଯାଇଛେ। ଏ ରହା ଫାଷ୍ଟ ଇମ୍ପ୍ରେସନ୍ ଏଇଭଳିଆ। ଏଇଟା ହେଉଛି କ୍ୟାମ୍ପଟା। 35 କିଲୋମିଟର, ମାନେ ବାଲେଶ୍ୱର ଷ୍ଟେସନରୁ 35 କିଲୋମିଟର କ୍ୟାମ୍ପକୁ। ତ ଫାଇନାଲି ଗାଇସ୍, ଆମର ଆସିଯାଇଛି welcome drink. ତ ପଇଡ଼ ପାଣି ହେଇଯାଇଛି ଗରମ, ମାନେ ଏତେ ରାସ୍ତାରେ ଟ୍ରାଭେଲ କରିକି ପଡ଼ିଗଲା ଅଲରେଡ଼ି। ତ ଭାଇ ଆମକୁ ଆଉ ଗୋଟେ ଡ୍ରିଙ୍କ ମୋ ପାଇଁ ଆଣିକି ଦେଇଛନ୍ତି, ଆଉ ଗୋଟେ ପଇଡ଼ ପାଣି। ଭାଇ, thank you so much ଭାଇ। ଫାଇନାଲି ଆମ ରୁମ୍କୁ ଏବେ ଏଣ୍ଟ୍ରି କରିବା ଭାଇ। ତ ଚାଲ, ରୁମ୍ ଟୁର୍ ଦେଇ ଦଉଛୁ ଭାଇ ସାହାବ। ଫୋର୍ ସିଟେଡ୍ କ୍ୟାମ୍ପିଂ ସାଇଡ଼୍ରେ ଇଏ ଆମର ଚାରି ଫୋର୍ ସିଟେଡ୍, ତିନିଟା ତକିଆ ଅଛି। ଏଟା ଗୋଟେ, ଏଟା ହେଉଛି ଆଲମିରା ଅଛି। ଇଏ ଫ୍ରିଜ୍, ସରି, ଏସି ବି ଲାଗିଛି, ଫ୍ୟାନ୍ ବି ଲାଗିଛି। ଆଉ ଏଇଟା ହେଉଛି ମାନେ ଡ୍ରେସ୍ ଫ୍ରେସ୍ ଟାଙ୍ଗିବା ପାଇଁ। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ବି ଦେଖେଇ ଦଉଛି ତୁମକୁ। ଏଇ ଦେଖ, ପୁରା ୱେଷ୍ଟର୍ଣ୍ଣ ଲାଟ୍ରିନ୍। ତାପରେ ସବୁ ବାଥରୁମ୍ ଫାଥରୁମ୍, ସାୱାର ଫାୱାର ବି ଅଛି। ଏଇଭଳିଆ ରୁମ୍ ଅଛି। ତାପରେ ଭାଇ, ଭୋକ ବଡ଼ି ଲାଗିଗଲାନି ୟାର। ତ ଆଜ୍ଞା, ଏବେ ରେଷ୍ଟ ଫେଷ୍ଟ ଟିକେ, ମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବ ଟିକେ ଭାଇ। ଭୋକ ନେକ୍ସଟ ଲେଭେଲ ଲାଗିଛି ଭାଇ, ଖାଇବା ଚାଲ ୟାର। ତ ଭାଇ, ଏଇଟା ହେଉଛି ଆମ ପମ୍ପଲେଟ୍ ହେଇଛି, ପମ୍ପଲେଟ୍ ଝୋଳ ଟାଇପ୍ର ହେଇଛି। ଏଇଟା ହେଉଛି ଆଳୁ ପୋସ୍ତ ମୋସ୍ତ କ'ଣ ଭଜା ହେଇଛି। ଏଇଟା ଖଟା ହେଇଛି। ଏଇଟା ପୋଟଳ, ପୋଟଳ ତ ନା ଜହ୍ନି, ଜହ୍ନି ଆଳୁ। ଏଇଟା କ'ଣ କୁହନ୍ତି, କୁର୍ମା କି ଯାହା ହଉ ଭାଇ, କମେଣ୍ଟ କର ଏଇଟା କ'ଣଟା ହେଲା। ପୋଟଳ ଆଳୁ ମାଳୁ ମୁଁ ଜାଣିପାରୁନି ହେଲା। ଏଇଟା ଡାଲି। ତ ଫାଇନାଲି ଆମର ଚିଙ୍ଗୁଡ଼ି ମଲାଇକାରୀ ହେଇଯାଇଛି। ଏଇଟା ଆମର କଙ୍କଡ଼ା ପୁରା କ୍ରାବ୍ କରି ପୁରା ହେଇଯାଇଛି ଭାଇ। ଏଇଟା ପନିର ବି, ଭେଜରେ ପନିର ବି ହେଇଯାଇଛି। ତୁମ ଯେଉଁ ପ୍ୟାକେଜ୍ ରହିବ, ଡିଟେଲ୍ସ ଫୁଲ୍ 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 ଭିଡ଼ିଓ ଦେଖ, ମୁଁ ତୁମକୁ କେତେ କ'ଣ ପ୍ୟାକେଜ୍ ଫ୍ୟାକେଜ୍ ସବୁ କିଛି କହିବି ହେଲା। ଆଉ ଯାହା ପ୍ୟାକେଜ୍ ଯେଉଁ ରହିବ, ଧର ଯେଉଁ ଆସିବ ପ୍ୟାକେଜ୍ରୁ ଆସିବ, ପ୍ୟାକେଜ୍ରେ ହେଉଛି ସବୁ ଏଇ ଏତିକି ହେଉଛି କମ୍ପଲସରି ଅଛି ମିଲ୍, ଆଉ ଏଇ ଚିଙ୍ଗୁଡ଼ି ମଲାଇକାରୀ ଆଉ ହେଉଛି ଆମର ଯେଉଁ କ୍ରାବ୍ କରିର ଗୋଟେ ହେଉଛି କମ୍ପ୍ଲିମେଣ୍ଟାରୀ ଅଛି। ଆଉ ଯାହା ଖାଇବ ଏଇଟା ହେଉଛି ତୁମର ଚାର୍ଜ ଦେବ। ଆଉ ଯାହା ଭେଜ୍ରେ ହେଉଛି ପନିର ଅଛି ହେଲା। ଆଉ ତୁମେ ଏକ୍ସଟ୍ରା ଯାହା ବି ଏଡ଼୍ ଅନ୍ କରିବ, ସେଇଟା ତୁମର ମାନେ ଏକ୍ସଟ୍ରା ଚାର୍ଜ ଦେବ ହେଲା। କ୍ରାବ୍ର ଗ୍ରେଭି ଟିକେ ନେଇଦେବ ଭାତରେ।
ଭାଇ, ପୁରା ମସ୍ତ ବାଲା ଜେହେର ବାଲା ହେଇଛି ହେଲା। କଙ୍କଡ଼ାର ଗୋଟେ ପିସ୍ଟା ପୁରା କ୍ୱାଲିଟି ହେଲା, ପୁରା କ୍ୱାଲିଟି। ଆକ୍ଚୁଆଲି ଏମିତି ବିଚ୍ ଫିଚ୍ ସାଇଡ଼କୁ ଆସୁଛ ଭାଇ, ସି ଫୁଡ଼୍ ତ ଟ୍ରାଏ କରିବା ନିହାତି ଦରକାର ଭାଇ। ସି ଫୁଡ଼୍ ନିହାତି ଏଠି ଖାଇବା ପୁରା ଏଠିକି ସବୁ କିଛି ଆଭେଲେବଲ୍ ଅଛି। ଆସିଲ, ଏନ୍ଜୟ କଲ ଭାଇ, ଗଲ। ଚିଙ୍ଗୁଡ଼ି ମଲାଇ କରି ଭାଇ, ଚିଙ୍ଗୁଡ଼ି ପିସ୍ ବି ପୁରା ମସ୍ତ ବଡ଼ ବଡ଼ ପୁରା ପିସ୍ ଅଛି ହେଲା। ଭାଇ, ଏକ ନମ୍ବର ପୁରା ଟେଷ୍ଟ, ଏକ ନମ୍ବର, ମାନେ ଏକ ସେ ବଢ଼कर ଏକ ଟେଷ୍ଟ।
ଅଥେଣ୍ଟିକ୍।
ପମ୍ପଲେଟା ବି ଟ୍ରାଏ କରିନି, ପମ୍ପଲେଟା ବି ଟ୍ରାଏ କରିଦା କେମିତି ଲାଗୁଛି ହେଲା ଭାଇ। ପୁରା ଗ୍ରେଭି ଗ୍ରେଭି ପୁରା।
ଆମର
ଭାଇ, ବଢ଼ିଆ ହେଇଛି ଭାଇ, ସତରେ ବଢ଼ିଆ ହେଇଛି। ହର ଡିସ୍ ମୁଁ ଟ୍ରାଏ କରିସାରିଲିନି, ପୁରା ଜେହେର ବାଲା ହେଲା, ପୁରା ଜେହେର। ଆଉ ୟାର ପନିର ଖାଇ ନାହିଁ, ପନିରଟା ଟିକେ ଟେଷ୍ଟ କରିଦେବା ଭେଜ୍। ପନିର ଭାଇ ମସ୍ତ, ବାह ଭାଇ। ପାମ୍ପଡ଼ ଖାଇବା। ଖାଇ ସାରିକି ପାମ୍ପଡ଼ ଗୋଟେ ଖାଇବା ଟେଷ୍ଟ ଗୋଟେ ଅଲଗା। ଆମେ କ୍ୟାମ୍ପରୁ ବାହାରିକି ଟିକେ ବିଚ୍ ଆଡ଼େ ବୁଲାବୁଲି ଯାଉଛୁ। ଇଭିନିଂ ସମୟଟା ନା, ତ ଟିକେ ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିକି ଚିଲ୍ ଆଉଟ୍ କରି ଆସିବ। ଆଉ ତ ମୋ ଭାଇ ବି, ସାନ ଭାଇ ବି ଆସି ଯାଇଛି ଟିକେ ସେଠି। ରିଲ୍ ଫିଲ୍ ବି ମୋର ଟିକେ ବନେଇବାର ଅଛି। ବହୁତ ଦିନ ହେଲା ମୁଁ ରିଲ୍ ଫିଲ୍ ବନେଇନି, ତ ରିଲ୍ ଫିଲ୍ ବନେଇବି। ତ ବହୁତ ଜଣ ମୋତେ, ମୋ 3 ଲକ୍ଷ ସବସ୍କ୍ରାଇବର, 3 ଲକ୍ଷ ପ୍ଲସ୍ ସବସ୍କ୍ରାଇବର, କିନ୍ତୁ ମୋର ଇନଷ୍ଟାଗ୍ରାମରେ କେତେ ଜଣ ଫଲୋଅର? 1000 କି ସରି 3000 ଫଲୋଅର। ଆରେ ଜଲ୍ଦି ଯାଇକି ଫଟାଫଟ
ସେୟାର କର, ଲାଇକ୍ କର।
ସେୟାର କର, ଲାଇକ୍ କର, ଇନଷ୍ଟାଗ୍ରାମରେ ବି ଫଲୋ କର। ଇନଷ୍ଟାଗ୍ରାମ କାଇଁ ଫଲୋ କରୁନ? ଆଉ ଫଲୋ ମାର ଜଲ୍ଦି ଜଲ୍ଦି ହେଲା। ତ ସେଠି ଭାଇମାନଙ୍କର ପୁରା ଚାଲିଛି ଅଲଗା ଲେଭେଲ, ପୁରା ପାର୍ଟି ଫାଟି ଚାଲିଛି ବିଚ୍ ପୁରା ସାଇଡରେ। ଓ ଭାଇ ସାହେବ, ପୁରା ଫର୍ମରେ ଅଛନ୍ତି ସମସ୍ତେ ହେଲା। ତ ଏଇ ଦେଖ, କି ଖାଇବେ, କପ୍ ନା?
କପ୍ କୋନ୍ ଯେ।
ତୁ କଣ ଆଣିବୁ?
ମୁଁ ତ କପ୍ ବାଲା।
ଏକ।
କୋନ୍ ବାଲା ନେଇଯିବା।
ଦେଇଦିଅ।
10 ବାଲା କିଛି ଅଛି ନା?
10 ବାଲା ଚକୋବାର ହବ।
ହଁ, ଚକୋବାର ଦେଇଦିଅ, ଚକୋବାର।
କେତେଟା ନବ?
ଦିଟା ଦିଅ। ସେମାନେ ଛାଡ଼ବେ, ନିଜେ ଖା।
ଷ୍ଟ୍ରବେରୀ ହବ 15 ବାଲା।
ଷ୍ଟ୍ରବେରୀ 15 ବାଲା ଦେଇଦିଅ, 15 ବାଲା ଦେଇଦିଅ।
ଷ୍ଟ୍ରବେରୀ।
ହଁ, 15 ବାଲା ଦେଇଦିଅ ଭାଇ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଷ୍ଟ୍ରବେରୀ। ଷ୍ଟ୍ରବେରୀ କେବେ ଖାଇନଥିଲି, ସତ କଥା। ପିଙ୍କି ପିଙ୍କି।
ପିକି ପିକି ପଙ୍କି।
ଭାଇ ଦେଖ, ୱିଥ୍ ବିଚ୍, କିନ୍ତୁ ପାଣି ନାହିଁ ଭାଇ, ୱିଦାଉଟ୍ ପାଣି। ଆକ୍ଚୁଆଲି ଇଏ ପାଣି ହେଇକି ପଳେଇଛି, ଭଟ୍ଟା ହେଇକି। ଜୁଆର ନା ଭଟ୍ଟା ଭାଇ କୁହନ୍ତି ବେ? ଜୁଆର ନା ଭଟ୍ଟା? ନା ନା, ସରି, ଭଟ୍ଟା, ଭଟ୍ଟା ମାନେ ପାଣି ନାହିଁ। ଦେଖ।
ଆମ ବାଟ।
ମୁଁ ଜୁଆର ନା ଭଟ୍ଟା ମୁଁ ଜାଣିପାରୁନି। ଏଇଟା ପାଣିଟା ପଳେଇଛି ଭିତରୁ, ସେଟା ଜୁଆର ନା ଭଟ୍ଟା, ପ୍ଲିଜ କମେଣ୍ଟ କରିଦବ ଜାଣି। ଭାଇ ମଜା ସିରିୟସଲି। ଏବେ ଆମେ ମାନେ ଜଷ୍ଟ ବିଚ୍ ରୁ ଏବେ ଆମେ ବୁଲିକି ଆସିଲେ ଭାଇ। ବିଶ୍ୱାସ କର ୟାର, ଭ୍ୟୁ ଦେଖ, ଏ କ୍ୟାମ୍ପର ଭ୍ୟୁ ଦେଖ ଭାଇ ସାହବ, ପୁରା ମାନେ ପୁରା ଖତରନାକ ବାଲା ଦେଖାଯାଉଛି। ଯେଉଁମାନେ ମାନେ ଫଟୋ ମଟୋ ସେଲ୍ଫି ଫେଲ୍ଫି ନେବା ପାଇଁ, ଯେଉଁମାନେ ଫଟୋ ହଲିକ, ଯେଉଁମାନେ ଫଟୋ ଫଟୋ ଉଠେଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଭାଇ, ଏ ଜାଗାଟା ତ ଭାଇ ମସ୍ତ ଚେକ୍ ଆଉଟ୍ କର ୟାର।
ୟାର।
ଫଟୋ ଦେଖୁଛ ନା, ପୁରା କ୍ୱାଲିଟି ଦେଖାଯିବ ଏଠି। ମୋର ତ ଭାଇ ଏଠି ପ୍ରବଳ ଫଟୋ ନେମି ତ ଭାଇ, ଜେହେର ବାଲା। ଏଠି ଆମର ବନ୍ ଫାୟାର ହଉଛି ଆକ୍ଚୁଆଲି ଏବେ ଏଇଠି, ତ ଆମେ ଯାଉଛୁ ବନ୍ ଫାୟାରରେ ଚିଲ୍ ଆଉଟ୍ କରିବୁ ଭାଇ। ବର୍ଷା ବି ପକେଇଲାଣି ଥୋଡ଼ା ଥୋଡ଼ା ହେଲା ୟାର। ପୁରା ନିଆଁ ଜଳିଛି, ଟିକେ ଏନ୍ଜୟ କରିଦେ। ଥଣ୍ଡା ଥଣ୍ଡା ବର୍ଷା ପାଗ ଦଉଛି ନା, ତ ପୁରା ଥଣ୍ଡା ଥଣ୍ଡା ଟିକେ କୁଲ କୁଲ ଲାଗିବ। ଆଉ ଆମର ଆସିଯାଇଛି ପକୁଡ଼ି ୱିଥ୍ ଚା ବି ଆସିଯାଇଛି ଭାଇ। ପାଗ ବି ମାହୋଲ ବାଲା ପୁରା ଦେଇଛି ନା।
ପୁରା ମସ୍ତ ବାଲା।
ପୁରା ମସ୍ତ ବାଲା ପାଗ।
ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୋଡ଼ି।
ପକୁଡ଼ି, ବାह। ଭାଇ, ବର୍ଷା ପାଗକୁ ଗରମ ଗରମ ଚା।
ବୋଲ ଯା ବୋଲ ଯା ମିଠେ ବାତେ।
ବୋଲ ଯା।
ଆଉ ଆଣିବେ।
ସେପଟେ ମାହୋଲ ବି ପୁରା, ସେପଟେ ମାନେ ମ୍ୟୁଜିକ ବି ଚାଲିଛି ମସ୍ତ ବାଲା, ପୁରା ବଲିଉଡ 90s ଗାନା ଚାଲିଛି। ସେପଟେ ଆମ ଚା, ପକୁଡ଼ି ଆଉ ବର୍ଷାର ମାହୋଲ। ବର୍ଷାଟା ପାଗଟା ପୁରା ଏଇ ଜିନିଷଟାକୁ ଦ୍ୱିଗୁଣା କରିଦେଇଛି ଭାଇ ବର୍ଷା। ଭାଇ, ଆମର ଏବେ ଚିଙ୍ଗୁଡ଼ି ଚିକେନ ଆଉ ଏଟା ପମ୍ପଲେଟ ପୁରା ବାର୍ବିକ୍ୟୁ ଚାଲିଛି ଭାଇ। ଖାଇବା ପୁରା ବର୍ଷା ପାଗଟା ପୁରା ମଜା ଆସିବ ଭାଇ। ତୈୟାର ଚାଲିଛି ଭାଇ ଆମର।
ଖତରନାକ ରେ।
ଭାଇ ଆମର ପୁରା କଣ୍ଟିନ୍ୟୁ ଚାଲିଛନ୍ତି, ପୁରା ତେଲ ଟିକେ ଟିକେ ପୁରା ଜିହା ଟିକେ ଟିକେ ଛୁଙ୍କ ଦଉଛନ୍ତି ଭଳିଆ। ବାର୍ବିକ୍ୟୁ ସବୁ ଆସିଯାଇଛି ଭାଇ।
ଖାଇବା ପୁରା ବର୍ଷା ପାଗ ଦିନର ଭାଇ ବାରବିକ୍ୟୁ ଖାଇବାର ଗୋଟେ ମଜା ଅଲଗା ଭାଇ। ଗାଇସ୍, ଏଇ ସବୁ ଭାଇ, ଏଇ ଯୋଉ ଆମର ଯୋଉ ଆରେଞ୍ଜମେଣ୍ଟ କରାହେଇଛି, ଏଟା ପ୍ରାଇସଟା ବି ତୁମକୁ ଜାଣିଯାଉ କି କେତେ ଟଙ୍କା କ'ଣ ନେଇଛନ୍ତି। ତ ଡିଟେଲ୍ସରେ ଭାଇ କହିଦେବ। ଭାଇ, କୁହ କେତେ ଟଙ୍କା କ'ଣ ଏଇଟା?
ଅଛି କିଲେକୁ ଆପଣଙ୍କର 5 ଟଙ୍କା ପଡ଼ିବ। ଆପଣ ହାଫ କିଲୋ ବି ନେଇପାରିବେ, 250 ଟଙ୍କା। ଆଉ ଆପଣଙ୍କ ପମ୍ଫଲେଟ ରହୁଛି 220 ପାଖରୁ ଷ୍ଟାର୍ଟିଂ ରହୁଛି।
ଏଇ ଏଇଟା କେତେ ଟଙ୍କା?
ଏଇଟା 150 ଟଙ୍କା, 220 ପାଖରୁ ଷ୍ଟାର୍ଟିଂ ରହୁଛି।
ହଁ, ଆଉ ଏଇଟା ଆମର ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 220 ଟଙ୍କା, 10 ପିସ୍ ରହିବ।
ହଉ ଭାଇ, ଡିଟେଲ୍ସ ଜାଣିଲ କେତେ କ'ଣ ଟଙ୍କା। ତ ତୁମ ଅନୁସାରେ, ତୁମ ପ୍ରିଫର ଅନୁସାରେ ତୁମେ ଆସିବ, ଖାଇବ, ଯାହା ଯେତେ ଟଙ୍କା ବିଲ୍ ହବ ଭାଇ, ପୁରା ମଜା ସେ ଭାଇ ମଜା କର କ୍ୟାମ୍ପରେ ଭାଇ, ଏନ୍ଜୟ କର। ଆଉ କ'ଣ ଭାଇ?
ଜେହେର।
ଜେହେର ପୁରା। ଆଉ ଏଇଭଳିଆ ଜିନିଷ ଭାଇ ପ୍ରାଇସ୍ ନୋ କମ୍ପ୍ରମାଇଜ ଭାଇ। ପଇସା ଦେଇକି ଏ ଜିନିଷ ଏକ୍ସପିରିଏନ୍ସ କରାଯାଏନି। ଏ ଗୋଟେ ମାହୋଲ, ଗୋଟେ ବିଚ୍ ସାଇଡରେ ଏମିତି କରି ଖାଇବ ଭାଇ, ତାର ପଇସା ତାକୁ ପଇସା ଦେଇ ତୁଳନା କରିପାରିବନି। ବହୁତ କଥାବାର୍ତ୍ତା ବହୁତ ହେଇଗଲା, ଏବେ ଟ୍ରାଏ କରିବା ଭାଇ। ଫାଷ୍ଟ ଟ୍ରାଏ କରିବା ଚିଙ୍ଗୁଡ଼ି।
ଗରମ ଗରମ ବର୍ଷା ପାଗର ତୁ କୋଟି ସେଇଠି ଦି ଜଣ ବସନ୍ତି, ସେଇଠି ଏଇଠି ଫାଙ୍କା ରହିବ, ତୁ ସେପଟେ ବସିବ, ମୁଁ ଏପଟେ ବସିବି।
ପୁରା ଜେହେର।
କିଛି ନାହିଁ, ତୁ ଏପଟେ ପଳେଇଆ, ମୁଁ ଏଠି ଅଛି।
ଚାର୍ଜ ମୋ ଚାର୍ଜ ନାହିଁ, ଚାର୍ଜ ବସେଇକି ବ୍ଲଗ ଚାଲିଛି ହେଲା। ପମ୍ପଲେଟଟା ବି ଟେଷ୍ଟ କରିଦବା କେମିତି ହେଇଛି।
ଆମେ ତୁମ ସେବାରେ ଲାଗି।
ଆଉ ଏଇଟା ଚିକେନଟା, ଚିକେନ ବାରବିକ୍ୟୁଟା।
ଇଆଡରୁ ପଡିବ।
ଚିକେନଟା ପୁରା ଗରମ ଗରମ ଅଛି ହେଲା, ଚିକେନଟା ବି ଟ୍ରାଏ କରିଦବା। ବାହ ବାହ!
ଅଥେଣ୍ଟିକ ଭାଇ, ଆମେ ଟ୍ରାଏ କରିଛନ୍ତି ଚିକେନ, ୟାମି ଭାଇ।
ସତରେ ୟାର ମଜା ଆସିଗଲା ପୁରା। ଖାଅ, କେମିତି ଲାଗୁଛି? ତୁମେ ତ ଟ୍ରାଏ କର। ମୁଁ ମାନେ ମୋ ବ୍ଲଗ, ମୋର ବ୍ଲଗ ଚାଲିଛି, ଏମାନେ ଭାଇ ମାନେ ତାଙ୍କର ମାନେ ବନ୍ଦ ହେଇଯାଇଛି ସିଷ୍ଟମ।
କ୍ୟାମେରା ଟିକେ ଦେଖା। ଭାଇ, ଆମର ଭିଡିଓ ଚକ୍କରରେ ଆମର ଖାଇବା ଥଣ୍ଡା କରେଇଦେଲେ।
ଭାଇ, ମୁଁ ତ କହୁନି ନା, ମୋ ବ୍ଲଗ ୟାର ଚାଲିଛି, ତୁମେ ବି ଖାଅ, ଏନ୍ଜୟ କର, କଣ ଅଛି। ମତେ ଲାଗୁଛି ଏଇଗା ଖାଇକି ହିଁ ପେଟ ଫୁଲେଇଛ। ଆଉ ରାତିରେ ଡିନରଟା କରିବା କେମିତି କେଜାଣି, କୋଉ କୋଉ ଜାଗାରେ କରିବା ଦେଖିବା, ଆଉ ଆଡଜଷ୍ଟ କରିଦବା ଆଉ।
ଟାଙ୍କି ଗୋଟେ ଲଗେଇତେ ପଡିବ।
ହଁ, ଏକ୍ସଟ୍ରା ଟାଙ୍କି ଲଗେଇଦବା। ଆଉ ତାହେଲେ ଆମର ଆହୁରି ଜଙ୍ଗଲି ଚିକେନ ଆସିଯାଇଛି ଭାଇ ସାହେବ, ପୁରା ଚିକେନ ଲଲିପପ୍ ଭଳିଆ ଏକ୍ଜାକ୍ଟ ପୁରା ଇଏ କରାହେଇଛି ଭାଇ। ଜଙ୍ଗଲି ଚିକେନ ହେଲା, ଚାଲ ଟେଷ୍ଟ କରିବା। ଭାଇ।
ହଁ, ବାକି ଭିଡ଼।
ଏଟା ଗୋଟେ ଟେଷ୍ଟଟା ଗୋଟେ ୟୁନିକ୍ ଲାଗୁଛି ନା? ଯାଇପାରିବନି
ଭାଇ, ସବୁ ଜିନିଷଠୁ ଏଇ କିସ ଦେଶୀ ଚିକେନଟା।
ଦେଶୀ।
ଜଙ୍ଗଲି ଚିକେନ, ଜଙ୍ଗଲି ଚିକେନଟା ମସ୍ତ।
ମାନେ ଆକ୍ଚୁଆଲି ଡିଶଟା ନା ଜଙ୍ଗଲି ଚିକେନ।
ପୁରା ଅଥେଣ୍ଟିକ।
ମଜା ଆସିଲା। ଆମେ ଡିନର କରିବା ପାଇଁ ଯାଉଛୁ, let's go. 10ଟା ପାଖାପାଖି ଟାଇମ୍ ହେଇଗଲାନି ହେଲା।
It is time to dinner.
ତ ଏଇଭଳିଆ କିଛି ସିନ୍ ଅଛି। ଆଉ ଆମେ ରହିଛୁ 202 ନମ୍ବର ରୁମରେ ହେଲା। ଆମେ ଯୋଉଟା ରହିଛେ 202 ନମ୍ବର ହେଲା।
ଏଇଟା ଆମେ ବାହାରେ ଛାଡ଼ି ଦେଇଛୁ।
ଏଇଠି ସବୁ ଏଇଠି ଖଟି ବଟି ଆମେ କରୁଥିଲେ ସେତେବେଳେ, ଖଟି ବଟି ସିନ୍ ସବୁ ଏଇଠି କରିପାରିବ। ଡିନର ପାଇଁ ଆସିଗଲାନି। ତ ରୁଟି ଆଉ ଏଇଟା ଚିକେନ କରି ଆଉ ଏଇଟା ହଉଛି ଆଳୁ ଭଜା ଆଉ କାକୁଡ଼ି ଅଛି, ଏଇଟା ହଉଛି ରସଗୋଲା ଅଛି ହେଲା। ଡିନର ତ ଭାଇ ସର୍ଟେଡ୍ ପୁରା। ଚିକେନ ଗ୍ରେଭି ତ ଭାଇ ମସ୍ତ ଦେଖାଯାଉଛି ହେଲା। ଭାଇ, ଟେଷ୍ଟି ହେଇଛି। ଶୋଇବାର ଅଛି, କାଲି ସକାଳେ ପୁଣି ବୋଟିଂ ମୋଟିଂ ଅଛି ହେଲା। ତ କାଲି ଜଲ୍ଦି ଟିକେ ଶୋଇକି ଉଠିକି ବୋଟିଂ ଫୋଟିଂ ଯିବାର ଅଛି। ଆଉ ଚିକେନ କରି ସହିତ ରାଇସ୍ ବି ଅପସନ୍ ଅଛି, ଆଉ ଯିଏ ରୁଟି ଖାଇବ ରୁଟି ଅପସନ୍ ଅଛି। ମାନେ ତୁମ କନଭିନିଏନ୍ସ ଅନୁସାରେ ତୁମେ ନେଇପାରିବ ହେଲା। ତ ଆମେ ଆକ୍ଚୁଆଲି ଥଣ୍ଡା ମାଜା ନେଇ ଆସିଥିଲେ ଆକ୍ଚୁଆଲି ଖାଇସାରିକି, ତ ସେଇଠୁ ଖାଇସାରିକି ମାଜା ନେଇ ଆସିଥିଲି। ତ ମାଜାଟାକୁ ଚାରି ଭାଗ, ଏଇଠି ଚାରି ଭାଗ କରିବା ଆଉ ତ ପିଆ ପିଇ ଟିକେ କରିବା ଭାଇ, ଡ୍ରିଙ୍କସ୍ କରିବା। ଆମର ତ ନାଲି ପାଣି ଚାଲେନି, ଆମର ଚାଲେ ହଳଦିଆ ପାଣି। ଭାଇ ଟିକେ ବ୍ୟସ୍ତ ଅଛନ୍ତି, ମାନେ ଟିକେ Business deal କରୁଛନ୍ତି ତ ତାଙ୍କ ମ୍ୟାଡାମ ତ Cheers!
I'm busy right now. ମ୍ୟାଡାମଙ୍କ ସହିତ।
ଗିଲିଏ ଗିଲିଏ ଗିଲେଲେ ଗିଲିଏ ଗିଲିଲେ ଗିଲିଏ ଦା ବରି ବାରି ଦୋ ବାରି।
ଓରି ବାଦି ରେ ବେ, ଓରି ବାରି ବୁରି ବାରି।
ଦ ବରି ବାରି ଦୋ ରରି ରେ ରେ ରେ। ସକାଳ ହେଇଛି, ଏବେ 8ଟା ହେଇଛି। ତ ସବୁ ଏଇ ସବୁ ରେଡି ହେଇକି ଏବେ ଜଳଖିଆ କରିବା। ଜଳଖିଆ କରିକି ପୁଣି ବୋଟିଂ ବହୁତ ସାରା କରିବାର ଅଛି, ତ ବୋଟିଂ ଯିବା। ତ ଆଉ ଟିକେ ପୂର୍ବରୁ ଆମକୁ ଇନଭାଇଟ୍ କରିଗଲେ କି ଭାଇ ବୋଟିଂ ଯିବାର ଅଛି, ତ ଖାଇ ଜଲ୍ଦି ମଲ୍ଦି ତ ଖାଇ ଖୁଆକି ଯିବା ଆଉ ବ୍ରେକଫାଷ୍ଟ କରିଦେବା। ତ ମୁଁ ଏପଟେ ବ୍ଲଗରେ କହୁଛି, ଏମାନେ ମତେ ପାତି ମାଙ୍କଡ଼ ଭଳିଆ ଅନେଇଛନ୍ତି।
ଭୋର ସକାଳେ ଉଠିଛନ୍ତି 8ଟାରେ, ସେଇଟା ବି।
ବାସ୍ ଏ ହୁଇନା ବାସ୍। ଆମର ବ୍ରେକଫାଷ୍ଟ ଆସିଗଲା। ତ ହଉଛି ପରାଠା ଅଛି, ଏଟା କି ମଟର ଆଳୁ ଝୋଳ ଅଛି, ଏଟା ଅଣ୍ଡା ଅଛି, ସିଝା ଅଣ୍ଡା, ଏଟା ହଉଛି ଗୋଲାପଜାମୁନ ଅଛି। ତ ଏବେ ଆମେ ଟେମ୍ପୁରୁ ଓହ୍ଲେଇଲେ। ତ ଟେମ୍ପୁ ଭାଇ ଆସିଥିଲେ ଛାଡ଼ିବା ପାଇଁ।
ଆଉ ଏବେ ଏଇଠି ସାମ୍ନାରେ ବୋଟିଂ ପାଇଁ ଯିବୁ, ବିଚ୍ ପୁରା ଭିତରକୁ ଯିବୁ। ଆମର ବୋଟ୍ ଆସିଯାଇଛି, ଏଇଟା ବୋଟ୍ଟା, ବୋଟ୍ରେ ଯିବା। ଆଉ ତ ଏପଟୁ ଉଠିବା। ଏଇଠି ନା ଭାଇ, ଏଇଠୁ ଭାଇ, ଏଇଠୁ। ଭାଇ ସାହେବ, ଖତରନାକ ହେଇଛି ବେ। ପଡ଼ିବୁ ମାନେ ଡାଇରେକ୍ଟ ଇଏରେ ପଡ଼ିବ ହେଲା। ଏଇଟା ବୋଟ୍ଟା ଆସିଛି, ବୋଟ୍ରେ ଯିବା। ଆଉ ମଜା ଯିବ ହେଲା। ओ भाई साहब, क्या ही सीन है ब्रो। या ଆଜା ଆଜା ଆଜା। ତ ଆମର ସଫର ଶୁରୁ ହେଇଯାଇଛି ଏବେଠୁ ଗୋଟେ ଘଣ୍ଟା ହେଲା। Let's go ଭାଇ ସାହେବ। ଏପଟେ ଦେଖି, ଏପଟେ ଦେଖି, ଏପଟେ ଦେଖି, ସେପଟେ ସିଧା ଯିବ ହେଲା। ଏଇ ଯୋଉ ମାନେ ବାଲେଶ୍ୱର ଏଇଟା ମୁହାଣ ସାଇଡ୍ଟା ହେଲା। ଏଇଠି ସବୁ ମାଛ ଫାଛ ସବୁ ଜେଟି, ମାଛ ଜେଟି ଅଛି ଏଇଠି। ମାଛ ଫାଛ ସବୁ ସିଫ୍ଟ ହୁଏ, ସବୁ ଯେତେ ସବୁ ବାଲେଶ୍ୱର ମାର୍କେଟ ଫାର୍କେଟକୁ ସିଫ୍ଟ ହୁଏ ହେଲା। ଏଇଠି ମାଛ ଇଏଟା ହେଲା, ଏଇଟା ଦେଖ। ଓ ଭାଇ, ପୁରା ଇଏ ହଉଛି ଭାଇ ସାହେବ, ପୁରା ଡଙ୍ଗାଟା ପୁରା ମାନେ ହଲୁଛି ପୁରା ଅଲଗା ଲେଭେଲ ହେଲା। ଦେଖ ହେଲା, ଦେଖୁଛ ନା?
ତାର ଗୋଟେ କ୍ଲିକ୍ ମାର। ଲିଟରାଲି ବହୁତ ଡର ମାରୁଛୁ, ନାଉଟା ପୁରା ଫିଲ୍ମ ଷ୍ଟାଇଲ ହଲୁଛି ଭାଇ।
ଆମେ ଯେ ଜାଗାରୁ ଆସିଥିଲୁ, ସେ ଜାଗାରୁ, ଯେ ଜାଗାରେ ଉଠିଥିଲୁ, ସେଇ ଜାଗାକୁ ପହଞ୍ଚିଗଲୁ ଫାଇନାଲି। ଓ ଭାଇ, ଏଇଟା ଯୋଉ ବୋଟିଂ ପାଇଁ ହଉଛୁ ପର ହେଡ୍ ହଉଛୁ, ବୋଟିଂ ପାଇଁ ହଉଛୁ ପର ହେଡ୍ ହଉଛି 400 ଟଙ୍କା ପର ହେଡ୍ ହେଲା। ଆଉ ଯୋଉ ଅଟୋରେ ଆସିବ ନର୍ମାଲି 300 ଟଙ୍କା ହେଉଛି ଅପ୍ ଡାଉନ୍। ତ 300 ଟଙ୍କା ଆମର ହେଉଛି ଅଟୋ ପାଇଁ, ଆଉ ପର ହେଡ୍ ଏକ୍ସପିରିଏନ୍ସ କରିବ ଭାଇ 400 ଟଙ୍କା ଲେଖା ଜଣିକା। ତ ଏକ୍ସପିରିଏନ୍ସ ଏଟା ନିହାତି ଏକ୍ସପିରିଏନ୍ସ କରିବ। ଆସିଛ ମାନେ ବିଚ୍ ସାଇଡ଼କୁ ଏମିତି ଆସିଛ ମାନେ ସବୁ କିଛି ଏକ୍ସପିରିଏନ୍ସ କରିକି ଯିବ ଭାଇ। ମାନେ ଯୋଉ ରହିଥିଲା କିନ୍ତୁ ଟିକେ ଗରମ ଥିଲା, ମାନେ ଖରା ଟିକେ ଦଉଥିଲା, ନହେଲେ ଭାଇ ଏକ୍ସପିରିଏନ୍ସ ଆମର ଭଲ ଥିଲା, ବହୁତ ବଢ଼ିଆ ଥିଲା। ଏକ୍ସପ୍ଲୋର କରିବ କେମିତି?
ଭାଇ, ଭିତରେ ବସିବା ପାଇଁ ବି ଅଛି।
Everything is fantastic, wonderful and authentic.
ପୁରା ବଢ଼ିଆ ହେଲା।
ଯାହାକୁ ବି ଖରା ଲାଗିବ ନା, ପଛଆଡେ ଅଛି ବସିବା ପାଇଁ।
ବସିବା ପାଇଁ, ବସିକି ଚିଲ୍ ଆଉଟ୍ କରିବ। ତ ଭାଇ ଏବେ ଗାଧେଇବା ବିଚ୍କୁ ଚାଲି ଆସିଛେ, ପହଞ୍ଚିଛି। ଏ ବାଲା ବିଚ୍ ଦେଖ ଗାଇଜ। ଆମେ ଏଇଠି ଗାଧଉଥିଲେ ଆକ୍ଚୁଆଲି, ଭାଇ ଜଣେ ମାଛ ଧରୁଥିଲେ, ତାଙ୍କ ପାଖରୁ ଦେଖିଲେ କି ମାଛ ପୁରା ବଢ଼ିଆ, ଚିଙ୍ଗିଡ଼ି ଫିଙ୍ଗିଡ଼ି କଙ୍କଡ଼ା ମଙ୍କଡ଼ା ସବୁ, ମାନେ ସେ ବଗଲା ଥୁଣ୍ଟି, ସେ କ'ଣ କୁହନ୍ତି ମହୁରାଳି ଫୁରାଳି, ବହୁତ ସାରା ମାଛ ଧରୁଛନ୍ତି। ତ ଭାଇଙ୍କ ପାଖରୁ ପଚାରି ବୁଝିଲେ ଯେ ଆମର ହେଉଛି ଚିଙ୍ଗୁଡ଼ି ହେଉଛି କିଲୋ 120 ଟଙ୍କା ଲେଖା। ତ ଭାଇଙ୍କୁ କହିଲେ, ଭାଇ, ଓ ଭାଇ, ତାଙ୍କର ଭାଇଙ୍କର 3 କେଜି ପ୍ଲସ୍ ଧରିଛନ୍ତି ହେଲା। ତ ଆମେ କହିଲେ 500 ଦେଇଦିଅ, ଯାହା ହେବ 60 ଦେଇଦିଅ, ଫୋନ୍ ପେରେ ପେମେଣ୍ଟ କରିଦିଅ। ଫ୍ରେଶ୍ ମାଛ, ପୁରା ଫ୍ରେଶ୍ ମାଛ ଦେଖିପାରୁଛ ତ। ଘରଟା ଏଇଠି ନା ଭାଇ? ଭାଇଙ୍କ ଘରଟା ଏଇଠି।
ଖୁଣ୍ଟ ଅଛି।
ଏଇଟା ହଉଛି ବଗଲା ଥୁଣ୍ଟି ଆମର ସେପଟେ। ଆମ ନଈର ବି ଏଇ ମାଛଟା ଅଛି ହେଲା। ଫ୍ରେଶ୍ ମାଛ ଯାହା ବି କୁହ ପୁରା। ଏଇଠୁ ଏବେ ଆମେ ରିଜର୍ଟରୁ ଯିବୁ ନା, ତ ଜଲ୍ଦି ଜଲ୍ଦି ଗାଧେଇକି ପଳେଇବୁ, ତାପରେ ଘରକୁ ନେଇକି ଯିବୁ। ଆଉ ଅଛି।
ମୁଁ କାଟିଦଉଛୁ।
ଏଇଟା ଗୋଟେ କାଫି ମିଠା ଲାଗୁଛି ୟାର, କାଫି ମିଠା ଲାଗୁଛି। ଆମର ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଗଲେ। ତ ଏବେ ଆମର ଲଞ୍ଚ କରିବା, ଲଞ୍ଚ କରି କୁରାକି ସିଧା ଘରକୁ। ଆଉ କ୍ରାବ୍ ଅଛି, ଏଇଟା ହେଉଛି ପୋଟଳ କୁର୍ମା ଟାଇପ୍ର ହେଇଛି। କ୍ରାବ୍ଟା ଟ୍ରାଏ କରିବା, କ୍ରାବ୍ଟା ଟ୍ରାଏ କରିବା। ଭାଇ, ଏତେ ବଢ଼ିଆ ଗ୍ରେଭିଟା ଏତେ ବଢ଼ିଆ ହେଇଛି, ପୁରା ଜେହର। ଚିଙ୍ଗୁଡ଼ି ମଲାଇକାରୀଟା ବି ମଜା ଆ ଗୟା। ଚିଙ୍ଗୁଡ଼ି ମଲାଇକାରୀଟା ବି ପୁରା ଟେଷ୍ଟି ହେଲା। କାଲି ବି ଖାଇଥିଲେ ଭାଇ, ମସ୍ତ। କେମିତି ହେଇଛି?
ଆମକୁ ତ ବହୁତ ବଢିଆ ଲାଗିଲା, ଆଉ ତୁମକୁ କେମିତି ଲାଗିଲା କମେଣ୍ଟ ଜଣାଅ।
ଆମକୁ ବି ବଢ଼ିଆ ଲାଗିଲା। ଜାଣିଥା ତୁମ ୟାମି ଭାଇକୁ ପସନ୍ଦ ଆସିଛି ମାନେ କେତେ ଜେହର ବାଲା ହେଇଥିବ। ଆଉ ଲାଷ୍ଟରେ ପାମ୍ପଡ଼ ଆସିଗଲା। ତ ଗାଇଜ୍, ଏବେ ଆକ୍ଚୁଆଲି ମୁଁ ତୁମକୁ ଡିଟେଲ୍ସ, ଏଠିକା ଡିଟେଲ୍ସ କହୁଛୁ। ଏଟା ହେଉଛି ଏଇ ଯେଉଁ ଆମେ ରିଜର୍ଟ ରହୁଛୁ, ଏଟା ପୁରା ଡିଟେଲ୍ସ ଆମର ବାଲେଶ୍ୱରରୁ ଏଟା ତୁମେ ଇଏରୁ ମାନେ ଅଟୋ ଥ୍ରୋରୁ ଆସିପାରିବ କି ସେଠି କଲ୍ କରିଦେବ। ମୁଁ ନମ୍ବର ଫମ୍ବର ସବୁ ଏଠି ଡିସ୍କ୍ରିପ୍ସନ୍ ଦେଇଦେବି, ସେ ନମ୍ବରରେ କଲ୍ କରିବ। ତ ସେ ନମ୍ବର କଲ୍ କରିବେ, ବାଲେଶ୍ୱରରୁ ମାତ୍ର 35 କିଲୋମିଟର ହେବ। ସେଠୁ ପିକଅପ୍ ବି ଆଉ ଡ୍ରପ୍ ବି ସବୁ କିଛି ହେଇଯିବ। ଆଉ ଏଠି ରୁମ୍ ଆକ୍ଚୁଆଲି ପଡ଼ୁଛି ନନ୍ ଏସି, ଏସି ଦୁଇଟା କ୍ୟାଟାଗୋରୀ ଅଛି। ଆଉ ଏଠି ମାନେ ତଳ ଲେବୁଲ୍ 1300ରୁ ଷ୍ଟାର୍ଟ ହେଇଯାଉଛି କ୍ୟାମ୍ପିଂ। ତ କ୍ୟାମ୍ପ ବି ରହିପାରିବ, କ୍ୟାମ୍ପ ରହିପାରିବ। ଆଉ ତ ଏ କ୍ୟାମ୍ପର ମୁଁ ସବୁଠୁ ଶସ୍ତା ବାଲା ଦେଖେଇମି ଭାଇ। ଆଉ ସେଇଟା ହେଉଛି ମାତ୍ର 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 1300 ଟଙ୍କାରେ ତୁମେ ରହିପାରିବ। ଷ୍ଟାର୍ଟିଂ 1300 ଟଙ୍କାରେ ମାତ୍ର ରହିପାରିବ। ଆଉ ଏଇଟା ହେଉଛି ଖାଇବା ପିଇବା ଇନକ୍ଲୁଡେଡ଼। ଚାଲ ମୁଁ ଦେଖେଇମି 1300 ଟଙ୍କାରେ ପୁରା ବଢ଼ିଆ ବାଲା ଭାଇ କ୍ୟାମ୍ପ ପୁରା ରହିବ, ପୁରା ପୁରା ଅଥେଣ୍ଟିକ୍, ଯେଉଁ ଜଙ୍ଗଲି ମଙ୍ଗଲିରେ କ୍ୟାମ୍ପ କରି ରୁହନ୍ତିନି ନା, ପୁରା ସେଇଭଳିଆ, ପୁରା ଏକ୍ଜାକ୍ଟଲି ସେଇଭଳିଆ। ଏଇ ଦେଖ, ଏଇ କ୍ୟାମ୍ପଟା 1300 ଟଙ୍କାରେ ରହିପାରିବ। ତ ଚାଲ ମୁଁ ଦେଖାଉଛି, ତା ଭିତରେ ବି ଇଣ୍ଟେରିୟର ବି ତୁମକୁ ଦେଖେଇ ଦେଉଛି। ଭାଇ, ଟିକେ ଖୋଲିଦିଅ ଟିକେ। ଭାଇ, 1300 ଟଙ୍କା ରହିପାରିବ। ଏଇଟା ତିନି ଜଣିଆ ରହିପାରିବ, ଯେଉଁଟାକି ମାନେ ଫ୍ୟାନ୍ ବି ଦୁଇଟା ଫ୍ୟାନ୍ ଲାଗିଛି। ଇଜିଲି ତୁମେ ଏଠି ବସା କରିପାରିବ। ଏଠି ହେଉଛି ବସିବା ପାଇଁ ବି ବଢ଼ିଆ ସେ ଚେୟାର ବି ସେଟିଂ କରାହେଇଛି, ଯେଉଁଟାକି ତୁମେ ସାଙ୍ଗସାଥି ମାହୋଲରେ ରହିକି। ଆଉ ଏଠି ସ୍ପିକର ବି ଦେଖ ଭାଇ, ଗୋଟେ ବହୁତ ବଡ଼ ଜିନିଷ କି ସ୍ପିକର ବି ଲାଗିଛି, ସ୍ପିକର ଆଉ ଏ ମାହୋଲ ପୁରା ମାହୋଲ ପୁରା ଭାଇ, ପୁରା ବଢ଼ିଆ ଭାଇ। ତ ଭାଇ, ଏଇଟା କି 1300 ଟଙ୍କା ଷ୍ଟାର୍ଟିଂ? 1300 ଟଙ୍କା ଷ୍ଟାର୍ଟିଂ, ପର ହେଡ୍ 1300 ଟଙ୍କା, ଖାଇବା ପିଇବା ପୁରା ଇନକ୍ଲୁଡେଡ୍।
ଖାଇବା ସହିତ
ପୁରା ଜଣେ ଆସିବ, ପୁରା ଚିଲ୍ ଆଉଟ୍ କରିକି ଯିବ।
ଆମର ଏସି ରହୁଛି 2200 ପର ହେଡ୍, ନନ୍ ଏସି ରହୁଛି 1800 ପର ହେଡ୍।
ଦେଖେଇ ଦଉଛି ଏଇ ରୁମଟା କେତେ କ'ଣ ଭାଇ ପ୍ରାଇସ୍ ପଡୁଛି ଏଇଟା ପୁରା?
ଏଇଟା ହେଉଛି ଆମର ଡିଲକ୍ସ ରୁମ୍।
ଡିଲକ୍ସ ରୁମ୍ ଭାଇ ପୁରା।
ଏଇଟା ଆମର ପର ହେଡ୍ 2500, ଫୁଡିଂ ଲଜେସ୍।
ମାନେ ଏଇ ରୁମ୍ ପାଇଁ 2500 ତ?
ପର ହେଡ୍।
ପର ହେଡ୍, ଏଇ ରୁମ୍ ପାଇଁ, ସ୍ପେସିଫିକ୍ ଏଇ ରୁମ୍ ପାଇଁ। ତ ଏଇ ରୁମ୍ରେ ଦେଖ, ଏଇ ରୁମ୍ର ଭ୍ୟୁ ବି ଭଲ ପାଇବ। ଆଉ ହଉଛୁ ତମେ ଆକ୍ଚୁଆଲି ତୁମ ପ୍ରିଫରେନ୍ସ ଅନୁସାରେ ତମେ ରୁମ୍ ନବ, ଯୋଉଟା ତୁମକୁ ଯୋଉ ରୁମ୍ଟା ତୁମକୁ କମ୍ଫର୍ଟେବଲ ଲାଗିବ। ତ ଟିକେ ପ୍ରାଇସିଂ ଟିକେ ଡିଫରେନ୍ସ ଅଛି। ଆଉ ଭାଇ, ଏଠି କିନ୍ତୁ ଯାହା ବି ପାଇବ ଭାଇ, ବଢିଆ ପାଇବ। ଦେଖ, ତ ଏଇଟା ଏବେ ମୁଁ ରୁମ୍ ଗୁଡ଼ା ରୁମ୍ ଟୁର୍ ଦେଖୁଛି। ଏଟା ହଉଛି ସବୁଠୁ ଏଠିକା ରିସର୍ଟର ସବୁଠୁ ବେଷ୍ଟ ରୁମ୍। ଆଉ ଏଠି ତୁମକୁ ବହୁତ ସାରା ଫ୍ୟାସିଲିଟି ବି ଦେଖେଇବାର ଅଛି। ଦେଖ ଭାଇ, ଏଇଟା ପୁରା ଥୋଡ଼ା ଲକ୍ଜରୀ ବାଲା ଟିକେ ଫିଲ୍ ଦଉଛି ହେଲା ରୁମଟା ହେଲା। ଆଉ ତୁମକୁ ଲକ୍ଜରୀ ବାଲା ଜିନିଷ ବି ଦେଖାଉଛି ଭାଇ। ପୁରା ଭାଇ ବାଥଟବ୍ ଭାଇ ସାହେବ, ମାନେ ଯୋଉ ଫାଇଭ ଷ୍ଟାର ହୋଟେଲରେ ଯେମିତି ବାଥଟବ୍ ଥାଏନି, ପୁରା ଏକ୍ଜାକ୍ଟଲି ବାଥଟବ୍। ଦେଖ ଭାଇ, ଏଇଟା ବାଥଟବ୍। ଭାଇ, ଏଇ ରୁମର ପ୍ରାଇସିଂ କେତେ କ'ଣ ରହୁଛି?
ଏଇଟା ଆମର ହେଉଛି 2800 ପର ହେଡ୍।
2800 ପର ହେଡ୍। ତ ଏଇଟା ଆକ୍ଚୁଆଲି 2800 ପର ହେଡ୍। ଆକ୍ଚୁଆଲି ମୋ ରୁମ୍ର ପ୍ରାଇସ୍ ଥିଲା ମୋର 2200 ଟଙ୍କା, ଆମର ଏସି ଲାଗିଛି। ଆଉ ଏମିତି ନନ୍ ଏସି ହେଉଛି 1600 ଟଙ୍କା, ଆଉ ଏସି ବାଲା ତ 2200 ହେଲା। ଆଉ ତୁମକୁ ପୁରା ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନରେ ବି ଡିଟେଲ୍ସ ଦେଇଦେମି, ସେଠି ବି ଦେଖିଦେବ ଆଉ ନମ୍ବର କଣ୍ଟାକ୍ଟ ବି କରିଦେବ। ଆଉ ଏଠି ପୁରା ମାନେ କି ମାନେ ତୁମେ ପୁରା ଭାଇବ୍ ପୁରା ଏଠି ଜଙ୍ଗଲ ଭାଇବ୍ ବି ପାଇଯିବ। ଦେଖ, ତୁମକୁ ତ ନାଇଟ୍ ଭ୍ୟୁ ବି ମୁଁ ଦେଖେଇଛି, ଆଉ ଡିଟେଲ୍ସ ମୁଁ ତୁମକୁ ଭିଡ଼ିଓରେ ବି ଦେଖେଇଛି ସବୁ କିଛି। ଏଠି ଖାଇବାଠୁ ଆରମ୍ଭ କରି ଏ ଟୁ ଜେଡ୍ ବହୁତ ବଢ଼ିଆ ଟ୍ରିଟ୍ ହେଉଛି। ଏଇ ରିସର୍ଟକୁ ଆସ, କପୁଲ ନେଇକି ଆସ ଆଉ ଫ୍ୟାମିଲି ନେଇକି ଆସ, ଖାଲି ଭାଇ ଆଇଡି ପ୍ରୁଫ୍ ଦେଖେଇବ ଭାଇ, ରହିବ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆସ, ଏନ୍ଜୟ କର, ବିଚ୍ର ଭ୍ୟୁ ଅଛି, ଚିଲ୍ ଆଉଟ୍ କର। ଖାଇବାଠୁ ଆରମ୍ଭ କରି ଏ ଟୁ ଜେଡ୍ ବହୁତ ବଢ଼ିଆ ଟ୍ରିଟ୍ ହେଉଛି। ଡିଟେଲ୍ସ ତ ମୁଁ କହିଦେଇଛି ଅଲରେଡ଼ି। ଆଉ ଏଇଭଳିଆ କିଛି ଆମ ଏକ୍ସପିରିଏନ୍ସ ଥିଲା। ଆମେ ଏବେ ରିଟର୍ନ ବ୍ୟାକ୍ କରିବୁ। ତ ତୁମେ ଆମେ ଭାଇକୁ ଏତେ ସାରା ଭଲ ପାଇବା ଦେଉଛ, ତ ଏଇ ଭିଡ଼ିଓଟା ଲାଇକ୍, ସବସ୍କ୍ରାଇବ୍, ସେୟାର ମାର। ଆହୁରି ଏମିତି ଓଡ଼ିଶାର ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ତୁମକୁ ଦେଖେଇମି, କେଉଁଠି କେଉଁଠି ତୁମେ ଟ୍ରାଭେଲ୍ ବୁଲି ପାରିବ ଆଉ ସେଠି ଭେକେସନ୍ ମନେଇ ପାରିବ, ସେମିତି ବଢ଼ିଆ ବଢ଼ିଆ ଜାଗାକୁ ନେଇଯିମି। ଏଇଭଳିଆ ଆଜି ଯେମିତି କ୍ୟାମ୍ପକୁ ଗୋଟେ ଆସିଛି, ଏମିତି ଗୋଟେ ଦେଖେଇଛି ତୁମକୁ, ଏକ୍ସପିରିଏନ୍ସ କରେଇଛି, ଆଉ କେମିତି କ'ଣ ଏ ଟୁ ଜେଡ୍ ମୁଁ ଦେଖେଇଛି, ଆଉ ପ୍ରାଇସିଂ ବି ତ କହିଦେଲି କେତେ କ'ଣ ଲାଗିବ। ତ ଏଇଭଳିଆ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ତୁମେ ଆମ ଭାଇକୁ ଯେମିତି ଭଲ ପାଇବା ଦେଉଛ, ଭଲ ପାଇବା ଦିଅ। ଆଉ କ'ଣ ଦରକାର ଭାଇ? ଆଉ କିଛି ଦରକାର ନାହିଁ। ତୁମେ ବି ଏମିତି ମୋ ସହିତ ଏକ୍ସପିରିଏନ୍ସ କର, ଟ୍ରାଭେଲର ଏକ୍ସପିରିଏନ୍ସ କର ୱିଥ୍ ଆଉ ଯେ ଜାଗାକୁ ଯାଉଛୁ ତୁମେ ବି ଏକ୍ସପିରିଏନ୍ସ କର। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ବହୁତ ଲମ୍ବା ଅଲରେଡ଼ି, ବହୁତ ବଡ଼ ବ୍ଲଗ୍ ହେଇଗଲାଣି ମୁଁ ଜାଣିଛି। ତ ଚାଲ, ଗୁଡ୍ ବାଇ, ଟାଟା, ବାଏ ବାଇ। ଆମେ ଏବେ ରିଟର୍ନ ବ୍ୟାକ୍ କରିବୁ ଆଉ ଚାଲ।